Jay Jagannath. Welcome to my channel Daily Life by Sabita. Tasty ମସଲାଦାର ଦହି ଭେଣ୍ଡି ତରକାରୀ ବନାଇବା। 250 ଗ୍ରାମ ଭେଣ୍ଡିକୁ ଧୋଇ କାଟି ନେବା। ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇ ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର ପକାଇ ଭାଜି ନେବା। ସେହି ପ୍ୟାନ୍ରେ ତେଲ ଗରମ କରି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଜିରା ପକାଇ ଫାଇନ୍ ଚପ୍ କରିଥିବା ପିଆଜ ପକାଇ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ତାପରେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପକାଇ ଭାଜି ଲଙ୍କା ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, ଗୋଲମରିଚ ପାଉଡ଼ର ପକାଇ ଭାଜି 1 କପ୍ ଦହି ପକାଇ ତେଲ ଅଲଗା ହେଲା ପର୍ଯ୍ୟନ୍ତ ଭାଜିବା। ଭଜା ଭେଣ୍ଡି, ଧନିଆ ପତ୍ର ଷ୍ଟେମ୍ ଆବଶ୍ୟକତା ଅନୁସାରେ ପାଣି ପକାଇ କୁକ୍ ହେବା ପାଇଁ ଘୋଡ଼ାଇ ଦେବା। ଆବଶ୍ୟକତା ଅନୁସାରେ ଲୁଣ ପକାଇଦେବା। ଧନିଆ ପତ୍ର, କସୁରୀ ମେଥି, ଗରମ ମସଲା ପକାଇ ମିଶାଇଦେବା। ପ୍ରସ୍ତୁତ ହେଇଗଲା ମସାଲାଦାର ଦହି ଭେଣ୍ଡି ତରକାରୀ। ଗ୍ୟାସ୍ ଅଫ୍ କରି 5-10 ମିନିଟ୍ ତରକାରୀକୁ ରେଷ୍ଟ କରିନେବା। ଗରମ ଗରମ ଭାତ, ରୁଟି, ପରଟା ସହିତ ସର୍ଭ କରିବା।